କ୍ରନିକ୍ ହେଇଯାଇଛି, ଆପଣ ଏତେ ଜାଗାରେ ବି ଦେଖେଇ ସାରିଲେଣି, ଫଟୋ କରିସାରିଲେଣି, ଦେଢ଼ ମାସ 2 ମାସ ହେଇଗଲାଣି। ତ ଗୋଟେ କାମ କରନ୍ତୁ, ଆପଣ ସବୁ ଯାହା କାଗଜ ଅଛି, ଦେଢ଼ ମାସ ହେଇଗଲାଣି, ଠିକ୍ ଅଛି, ଆପଣ ସେ କାଗଜ ସବୁ ଧରିକିରି ମୋ ପାଖକୁ ଆସିବେ। କାରଣ ଏଇଟାକୁ ଆପଣଙ୍କର ଡିଟେଲ୍ ଏକ୍ଜାମିନେସନ୍ ଟିକେ ଦରକାର, ତାପରେ ଯାଇକରି ଓପିନିଅନ୍ ଦେଇପାରିବା, ତାକୁ ଚିକିତ୍ସା କରିପାରିବା। ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ଏମର୍ଜେନ୍ସି ହେଇଛି କରୋନା ଭାଇରସକୁ ନେଇ, ସେଥିପାଇଁ ରୋଗୀମାନେ ହସ୍ପିଟାଲକୁ ସବୁବେଳେ ଆସିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। ତେଣୁ ସେଥିପାଇଁ ଜିଲ୍ଲାପାଳ ଆମମାନଙ୍କର ସାହାଯ୍ୟ ଟିକେ ନେଇଛନ୍ତି। ସେ ସାହାଯ୍ୟ ହେଲା ଟେଲିମେଡ଼ିସିନ୍। ସୋ ଟେଲିମେଡ଼ିସିନରେ ଜଣେ ଡାକ୍ତର ରୋଗୀଙ୍କୁ ସାହାଯ୍ୟ କରିପାରିବ, ପ୍ରେସକ୍ରିପସନ୍ ଦେଇପାରିବ ତାଙ୍କର ସିମ୍ପଟମ୍ସ ଅନୁସାରେ। ତେଣୁ ସେଇଥିରେ ଆମେ ସବୁବେଳେ ଗୋଟେ ଗୋଟେ ଟାଇମ୍ ଦେଇଛୁ, ଏଇ ଟାଇମ୍ ଭିତରେ ଆମେ ଫ୍ରି। ସୋ ଟେଲିମେଡ଼ିସିନରେ ଆମେ ରୋଗୀମାନଙ୍କୁ ଆଡ଼ଭାଇସ୍ କରୁଛୁ, ଆପଣମାନେ ଘରୁ ବାହାରନ୍ତୁ ନାହିଁ, ଯାହାର ଅସୁବିଧା ସେ ଅସୁବିଧା ଆମକୁ ଟେଲିଫୋନରେ କୁହନ୍ତୁ, ଆମେ ସେଇ ଅନୁସାରେ ଆପଣମାନଙ୍କୁ ମେଡ଼ିସିନ ଡାକିଦେବୁ ଏବଂ ତାକୁ କେମିତି ବ୍ୟବହାର କରିବେ ଆଉ ଯାହା ନିୟମ ଅଛି ସେଗୁଡ଼ାକ ଆମେ କହିଦେବୁ। ଆପଣମାନଙ୍କୁ କହିଦେଲେ ଆପଣମାନଙ୍କୁ ଆଉ ଆସିବା ଦରକାର ନାହିଁ ଏବଂ ଭଲ ହେଇଯିବ। ଜିଲ୍ଲା ପ୍ରଶାସନ ଏଥିପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଆମେ ନିଶ୍ଚିତ ଭାବରେ ସାଧୁବାଦ ଜଣାଉଛୁ ଜିଲ୍ଲାପାଳଙ୍କୁ। କାରଣ ଏ ମେଡ଼ିସିନ ଦ୍ୱାରା, ଟେଲିମେଡ଼ିସିନ ଦ୍ୱାରା ବିଶେଷ କରି ରୋଗୀମାନେ ବହୁତ ଉପକୃତ ହେବେ। ଘରେ ବସିକରି ସେମାନଙ୍କର ରୋଗ ଭଲ ହୋଇପାରିବ ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ କିମ୍ବା ଡାକ୍ତରଖାନାରେ ଭିଡ଼ ବି ହେବ ନାହିଁ।